ବ୍ରହ୍ମପୁରରେ ମଧୁବାବୁ ପେନସନ ଯୋଜନାର ନୂତନ ହିତାଧିକାରୀଙ୍କୁ ଭତ୍ତା କାର୍ଡ ବଣ୍ଟନ। ଓଡ଼ିଶା ରାଜ୍ୟ ସରକାରଙ୍କ ବଦାନ୍ୟତାରେ ବାର୍ଦ୍ଧକ୍ୟ, ବିଧବା ଏବଂ ଅକର୍ମଣ୍ୟକୁ ସହାୟ ହେବା ମହତ୍ତ୍ୱ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଛି ମଧୁବାବୁ ପେନସନ ଯୋଜନା। ପରିବର୍ତ୍ତିତ ବାର୍ଦ୍ଧକ୍ୟ ଭତ୍ତା ନିୟମ 1989 ଏବଂ ଅକର୍ମଣ୍ୟ ଭତ୍ତା ନିୟମ 1985କୁ ମିଶ୍ରଣ କରି ସୃଷ୍ଟି ହୋଇଥିବା ଏହି ପେନସନ ଯୋଜନାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅଦ୍ୟାବଧି 50 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିଛନ୍ତି। ରୁରାଲ ଏରିଆର ହିତାଧିକାରୀମାନେ ପଞ୍ଚାୟତ ମାଧ୍ୟମରେ ଏବଂ ଅର୍ବାନ ଏରିଆର ହିତାଧିକାରୀମାନେ ମ୍ୟୁନିସିପାଲ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମ ଅଫିସ ମାଧ୍ୟମରେ ମଧୁବାବୁ ପେନସନ ଯୋଜନାର ନୂତନ ହିତାଧିକାରୀଙ୍କୁ ଭତ୍ତା କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୋଟ 1100 ଜଣ ହିତାଧିକାରୀ ଉପକୃତ ହୋଇପାରିଛନ୍ତି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ବିଏମସି କମିଶନର ଜେ ସୋନାଲ, ବିଏମସି ଅଫିସ ଷ୍ଟାଫଙ୍କ ସହ 42ଟି ୱାର୍ଡର କର୍ପୋରେଟରଗଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ପ୍ରଥମ ଥର ପାଇଁ ଆଜି ମଧୁବାବୁ ପେନସନ ଯୋଜନା ଆଜି ରିଲିଜ୍ ହେଇଛି। ଟୋଟାଲ ରିଲିଜ୍ ହେଇଛି 1119, ଆଉ ସେଇଥିରୁ କମ୍ପ୍ଲିଟଲି 12 ଜଣ ଆମର କିନ୍ନର ଯେଉଁମାନଙ୍କୁ ପ୍ରଥମ ଥର ପାଇଁ ନିଆଯାଇଛି ମଧୁବାବୁ ଯୋଜନାରେ। ଆଉ ତା ସହିତ ଅନ୍ୟାନ୍ୟ ସମସ୍ତଙ୍କୁ ମିଶେଇକି 1119, 119 କମ୍ପ୍ଲିଟ୍ ଆଜି ଭତ୍ତା ବଣ୍ଟନ କରାଗଲା।